ବଳା ପଡ଼ିଲା ପରେ ମହାପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାର ଯଥା ସ୍ଥାନରେ ଆପାଦ ମସ୍ତକ ପର୍ଯ୍ୟନ୍ତ ଶ୍ରୀଅଙ୍ଗରେ ଲାଗି ହେବ। ଆପଣ ଜାଣନ୍ତୁ ଶୁକଦେବ ଭାଇ, ଏଇ ଯେଉଁ ଅଳଙ୍କାର ମାନ, ଏ ଅଳଙ୍କାରକୁ ଅଳଙ୍କାର କୁହାଯାଏ ନା, ଏହାଙ୍କୁ ମୂର୍ତ୍ତି ବୋଲି କୁହାଯାଏ। ଇଏ ବିଗ୍ରହ ଅଟନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ମହାପ୍ରଭୁଙ୍କର ସେଇ ପାପୁଲି। କିଏ କହେ ଯେ ତାଙ୍କର ହାତ ନାହିଁ, ପାଦ ନାହିଁ, ଆମେ ଅନ୍ଧ, ଆମେ ମନୁଷ୍ୟ। ସଂସାର ଜଳ ରୂପେଣ ମୀନ ରୂପେଣ ମାନବାଃ। ଆମେ ମୀନରୂପୀ ମାନବ ବା ତାଙ୍କୁ କ'ଣ ଦେଖିପାରିବା? ଶ୍ରୀ ପୟର ଦେଖନ୍ତୁ, ଏ ସମସ୍ତ ଗୋଟି ଗୋଟି ଅଳଙ୍କାର ମାନ ଯଥାବିଧି ବିଧାନ ଅନୁସାରେ ଆସି ଥୁଆ ହେଲେ ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ଏ ଅଳଙ୍କାରରେ ସେ ଭୂଷିତ ହେଲେ। ଅଳଙ୍କାର ପ୍ରିୟ ହରି କହୁଥିଲେ ଶୁକଦେବ ଭାଇ ଯେ ନମସ୍କାର ପ୍ରିୟ ରବି, ବାରିପ୍ରିୟ ଜଳପ୍ରିୟ ଶଙ୍କର ଏବଂ ସ୍ୱୟଂ ଭଗବାନ ହେଉଛନ୍ତି ଅଳଙ୍କାର ପ୍ରିୟ। ଇଏ ଚୂଳ, ଇଏ ସୁବର୍ଣ୍ଣ ଚୂଳ ନୁହେଁ, ଇଏ ଜଳ କବର ଚୂଳ। ଇଏ ମହାପ୍ରଭୁଙ୍କର ଇଏ ବାଉଁଶ ପାତିଆ, ତୁଳସୀ, ମାଳତୀ, ମଲି, ରଙ୍ଗଣୀ ବିବିଧ ପୁଷ୍ପ ଦ୍ୱାରା ଏ ପବିତ୍ର ଚୂଳ ମହାପ୍ରଭୁଙ୍କର ପ୍ରସ୍ତୁତ ହେଇଛି। ଇଏ ପ୍ରଭୁଙ୍କର ତ୍ରିମୁଣ୍ଡିରେ ଲାଗି ହେବ। ଏ ବେଶ ବଡ଼ ଅଦ୍ଭୁତ ବେଶ। ଏ ବେଶ ସମ୍ବନ୍ଧରେ ଅନେକ କଥା ଅନେକ ଲୋକ କହିଥାନ୍ତି, କିନ୍ତୁ ଏ ବେଶର ପ୍ରଥମ ସ୍ରଷ୍ଟା ହେଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନଙ୍କୁ ଛାଡ଼ିଦେଲେ ଜଗନ୍ନାଥଙ୍କର କଥା କହିବା ପୂର୍ବରୁ ଆଦ୍ୟରୁ ହିଁ ଇନ୍ଦ୍ରଦ୍ୟୁମ୍ନଙ୍କୁ ଧରିବାକୁ ପଡ଼ିବ। ସେ ଇନ୍ଦ୍ରଦ୍ୟୁମ୍ନ କାଳ୍ପନିକ ପୁରୁଷ ହୁଅନ୍ତୁ ବା ନ ହୁଅନ୍ତୁ, ବା ଐତିହାସିକ ପୁରୁଷ ହୁଅନ୍ତୁ ବା ଯାହା ବି ହୁଅନ୍ତୁ, ଜଣେ ରାଜା ଇନ୍ଦ୍ରଦ୍ୟୁମ୍ନ ହିଁ ମହାପ୍ରଭୁଙ୍କର ସମସ୍ତ ନୀତି କାନ୍ତି, ସେବା ପୂଜା, ପର୍ବ ପର୍ବାଣୀ, ଉତ୍ସବ, ସେବକ ସେବାୟତ ଏ ସମସ୍ତର ସୃଷ୍ଟିକର୍ତ୍ତା ହେଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ସେ ହିଁ ମହାପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରଥମେ ଦକ୍ଷିଣାଭିମୁଖୀ ହୋଇ ବାହୁଡ଼ା ଦଶମୀ ଦିନ ଆସି ମହାପ୍ରଭୁ ଆଜି ଦକ୍ଷିଣାଭିମୁଖୀ ହୋଇ ବିରାଜମାନ କରିଛନ୍ତି। ଦକ୍ଷିଣାୟନ ଯାତ୍ରା ମଧ୍ୟ ଚାଲିଅଛି। ସୂର୍ଯ୍ୟଙ୍କର ଯେପରି ଉତ୍ତରାୟଣ ଯାତ୍ରା ଏବଂ ଦକ୍ଷିଣାୟନ ଯାତ୍ରା, ଭଗବାନ ଜଗନ୍ନାଥ ହେଉଛନ୍ତି ସାକ୍ଷାତ ସୂର୍ଯ୍ୟ ଦେବତା ଅଟନ୍ତି। ଦେଖୁଛନ୍ତି ଆପଣମାନେ, ସେବକମାନେ ବେଶ ହେଉଛନ୍ତି, ମହାପ୍ରଭୁ ମଧ୍ୟ ବେଶ ହେଉଛନ୍ତି। ସମସ୍ତ ସେବକମାନେ ଦୈତାପତି, ପାଳିଆ ପୁଷ୍ପାଳକ, ସିଙ୍ଗାରୀ, ଭିତରଛ, ପଟଯୋଶୀ ମହାପାତ୍ରେ, ଭଣ୍ଡାର ମେକାପ, ଚାଙ୍ଗଡ଼ା ନିକାପ, ଖୁଣ୍ଟିଆ, ପ୍ରତିହାରୀ ଏବଂ ସମସ୍ତ। ଇଏ ଆସିଲା କାଳିଆ ସାଆନ୍ତଙ୍କର ଇଏ ମୁକୁଟ।